ଦିଲ୍ଲୀ ହିଂସା ପରେ ପୋଲିସର ଆକ୍ସନ। ରାକେଶ ଟିକାୟତ, ଯୋଗେନ୍ଦ୍ର ଯାଦବଙ୍କ ସମେତ 9 ଚାଷୀ ନେତାଙ୍କ ନାଁରେ ମାମଲା ରୁଜୁ। 19 ଜଣ ଗିରଫ, 300 ପୋଲିସ ଆହତ। ଏପଟେ ଆନ୍ଦୋଳନକୁ ବଡ଼ ଝଟକା, ଓହରିଲେ ଦୁଇ ଚାଷୀ ସଂଗଠନ। ହିଂସାକାଣ୍ଡର ମୁଖ୍ୟ ସୂତ୍ରଧର ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ ଚାଷୀଙ୍କ ସହିତ ସାମିଲ ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ରାଜନୈତିକ ପାର୍ଟି ଲିଙ୍କ ନେଇ ଆରୋପ ପ୍ରତ୍ୟାରୋପ। 3 ଦିନରେ ସାଇବର ଠକ ଲୁଟିନେଲେ 10 ଲକ୍ଷରୁ ଅଧିକ। ଫେସବୁକ୍ରେ ଯୁବତୀଙ୍କ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କ ସହିତ କରୁଛନ୍ତି ବନ୍ଧୁତା। ଅଶ୍ଳୀଳ ଭିଡିଓ ଭାଇରାଲ ଧମକ ଦେଇ କରୁଛନ୍ତି ବ୍ଲାକମେଲିଂ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ସ୍କୁଟିରେ ନେଇ ଦୁଇ ଯୁବକ ଯାଜପୁରରେ ମୃତଦେହ ଫିଙ୍ଗିଥିବା ସିସିଟିଭିରେ କଏଦ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କୁଆଖିଆ ପୋଲିସର ତନାଘନା। ଏବଂ କନ୍ଧମାଳ ଓ ବୌଦ୍ଧରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଗମନାଗମନ, ପିଇବା ପାଣି ଏବଂ ଆଇଟିଡିଏର ବିଭିନ୍ନ ପ୍ରସ୍ତାବକୁ ମଞ୍ଜୁରୀ। ଏପଟେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କୁ ଘରେ ଭେଟି ଶୁଭେଚ୍ଛା ଜଣାଇଲେ ଡକ୍ଟର ସାମନ୍ତ।